ହରେ କୃଷ୍ଣ। ଏବେ ଦୁର୍ଗା ପୂଜାର ସମୟ, ତେଣୁ ଭାରତରେ ଆମେ ଦେଖନ୍ତି ଯେ ବିଭିନ୍ନ ଜାଗାରେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହୁଏ। ଇଭିନ୍ ବିଭିନ୍ନ ଘରମାନଙ୍କରେ ବି ଆମେ ଦେଖନ୍ତି ଯେ ଦୁର୍ଗା ପୂଜା ବହୁତ ସୁନ୍ଦର ଭାବରେ ପାଳିତ ହୁଏ। ତେଣୁ ଆଜି ଆମେ ଦେଖିବା ଯେ ଯେଉଁ ଦୁର୍ଗା ଦେବୀଙ୍କର ପୂଜା ହୁଏ, ତ ଦୁର୍ଗା ଦେବୀ କିଏ, ତ ଦୁର୍ଗା ଦେବୀଙ୍କର ଏଇ ଭୌତିକ ଜଗତର ସ୍ଥାନ କ'ଣ ଏବଂ ତାଙ୍କର ସଠିକ ଭାବରେ ଆରାଧନାର ପ୍ରୋସେସ୍ କ'ଣ? କାରଣ ଭଗବତ ଗୀତାରେ ଭଗବାନ କହୁଛନ୍ତି ଯେ ଇଏ ଶାସ୍ତ୍ର ଉତ୍ସୃଜ୍ୟ ବର୍ତ୍ତତେ କାମ କାରତ ନା ସିଦ୍ଧିମାପ୍ନୋତି ନା ଶାନ୍ତିಂ ନ ପରମಂ ଗତିମ୍। ତ ଭଗବାନ ଭଗବତ ଗୀତାରେ କହୁଛନ୍ତି ଯେ ଜଣେ ଯଦି ବ୍ୟକ୍ତି ବିଧିପୂର୍ବକ ପ୍ରୋସେସଟାକୁ ଫଲୋ ନ କରିକି କାର୍ଯ୍ୟ କରନ୍ତି, ତାହେଲେ କ'ଣ ହୁଅ ନା ତାଙ୍କୁ ସଫଳତା ନା ମିଳିପାରିବ ନା ଶାନ୍ତି ମିଳିବ। ଯଦି ସଫଳତା ନ ମିଳିବ, ଶାନ୍ତି ମିଳିବନି, ତାହେଲେ ନା ପରମ ଗତି ବି ପ୍ରାପ୍ତ ହେଇପାରିବ। ତେଣୁ ସେଇ ହିସାବରେ ଭଗବାନ କହୁଛନ୍ତି ଯେ ସବୁ ଜିନିଷର ଗୋଟେ ପ୍ରୋସେସ୍ ହିଁ ଫଲୋ ହେଇକି ହେବା ଦରକାର। ଶାସ୍ତ୍ର ଯେଉଁ ବିଧି ଦିଆହେଇଛି, ଯଦି ବିଧିଟାକୁ ଫଲୋ ନ କରାଯାଏ, ତାହେଲେ ଆମକୁ ନା ସଫଳତା ମିଳିବ, ନା ଶାନ୍ତି ମିଳିବ, ନା ପରମ ଗତି ମିଳିପାରିବ। ତେଣୁ ଆଜି ଆମେ ଦେଖିବା ଯେ ଏଇ ଯେଉଁ ଦେବୀଙ୍କର ଠିକ୍ ଭାବରେ ଆରାଧନା କେମିତି ହେବା ଦରକାର। ତ ପ୍ରଥମ କଥା ଆମେ ଜାଣିବା ଦରକାର ଯେ ଦୁର୍ଗା ଦେବୀ ଯେଉଁ ଆମେ କହୁଛନ୍ତି, ତ ଦୁର୍ଗା ଦେବୀ ହେଉଛନ୍ତି ଏଇ ଯେଉଁ ଭୌତିକ ଜଗତର ଅଧିଷ୍ଠାତ୍ରୀ ଦେବୀ। ତ ଦୁର୍ଗା ଦେବୀ ଯେଉଁ ଶକ୍ତି, ତ ଶକ୍ତି କେଉଁ ଶକ୍ତି ନା ଏଇ ଭୌତିକ ଶକ୍ତିର ଆରାଧନା ଦେବୀ, କିମ୍ବା ଆମେ କୁହନ୍ତି ଯେ ଇଏ ହେଉଛନ୍ତି ବହିରଙ୍ଗା ଶକ୍ତି କିମ୍ବା ପରାଶକ୍ତି ବି ଆମେ କୁହନ୍ତି। ତ ଏଇ ଯେଉଁ ପରାଶକ୍ତିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ଦୁର୍ଗା ଦେବୀ। ଆଚ୍ଛା, ତ ଆମେ ବିଭିନ୍ନ ଜାଗାରେ ଦୁର୍ଗାଙ୍କୁ ମା ହିସାବରେ ସମ୍ବୋଧନ କରନ୍ତି। ତ ମା ବୋଲି ସମ୍ବୋଧନ କାହିଁକି କରନ୍ତି? ଯେମିତି ଦେଖନ୍ତୁ, ଆମେ ଦେଖନ୍ତି ଯେ ଜଣେ ଧର ଯେଉଁ ମା କେତେବେଳେ ମା ହୁଅନ୍ତି, ଜଣେ ମାନେ ମହିଳା ଯେତେବେଳେ ଗର୍ଭଧାନ କରନ୍ତି, ତ ସେତେବେଳେ କ'ଣ ହୁଏ, ଯେତେବେଳେ ପିଲାଟା ମାର ଗର୍ଭରେ ରୁହେ, ଆଉ ସେଇ ଟାଇମ୍ରେ କ'ଣ ନା ପିଲା ପାଇଁ ତାର ଯେଉଁ ଶରୀରର ବୃଦ୍ଧି ପାଇଁ ଯାହା ସବୁ ପୋଷଣ ଦରକାର ହୁଏ, ମାର ଠାରୁ ହିଁ ତାକୁ ପ୍ରାପ୍ତ ହୁଏ, ବୃଦ୍ଧି ହୁଏ। ତ ଏକ୍ଜାକ୍ଟଲି ସେମିତି ତାପରେ ପିଲାଟା ଜନ୍ମ ହୁଏ। ତ ଏକ୍ଜାକ୍ଟଲି ସେମିତି ଯେମିତି ମାର ଗର୍ଭରେ ହିଁ ପିଲାଟା ହିଁ ବୃଦ୍ଧି ହୁଏ, ତ ଏକ୍ଜାକ୍ଟଲି ସେମିତି ଏଇ ଯେଉଁ ଭୌତିକ ଜଗତର ଯେତେ ଆମେ ଜୀବଜନ୍ତୁ ଅଛନ୍ତି, ତ ଏଇ ଭୌତିକ ଜଗତଟା ହେଉଛି ଯେଉଁ ଦୁର୍ଗା ଦେବୀଙ୍କର ଗର୍ଭ ଭଳି। ତ ଆମେ ସମସ୍ତେ ୟା ଭିତରେ ଅଛନ୍ତି, ଆଉ ଆମର ଭୌତିକ ଶରୀର ପାଇଁ ଯାହା ଯାହା ଦରକାର ବୃଦ୍ଧି ପାଇଁ, ତାହା ଆମେ ପ୍ରାପ୍ତ କେଉଁଠି ହେଉଛନ୍ତି ନା ଦୁର୍ଗା ଦେବୀଙ୍କ ଠାରୁ। କିନ୍ତୁ ଏବେ ପ୍ରଶ୍ନ ଯେ ଯେମିତି ଦେଖନ୍ତୁ, କୌଣସି ବି ମା ଗର୍ଭଧାରଣ କରିବା ପାଇଁ କେବଳ ମା ହିଁ ସବୁକିଛି ନୁହେଁ, ପିତାଙ୍କର ସହଯୋଗ ଦରକାର। ପିତା ଆଉ ମାତାଙ୍କର ସମ୍ମିଳନରେ ହିଁ ଜଣେ ସନ୍ତାନ ଉତ୍ପନ୍ନ ହୁଅନ୍ତି, ସନ୍ତାନ ପ୍ରାପ୍ତି ହୁଅନ୍ତି। ତ ଏକ୍ଜାକ୍ଟଲି ଯଦି ଦୁର୍ଗା ଦେବୀ ହେଉଛନ୍ତି ଏଇଠିର ମା ଭଳି ଆଉ ଗର୍ଭରେ ସମସ୍ତଙ୍କୁ ଧାରଣ କରିଛନ୍ତି, ତାହେଲେ କେହି ଜଣେ ପିତା ଅଛନ୍ତି। ତ ପିତା କିଏ ନା ଭଗବାନ ଭଗବତ ଗୀତାରେ କହୁଛନ୍ତି ତାସାମ ମହଜୋନିର ଅହମ ବୀଜପ୍ରଦ ପିତା। ତାସାମ ମହଜୋନିର ଅହମ ବୀଜପ୍ରଦ ପିତା, ମୁଁ ହିଁ ସେଇ ବୀଜ ପ୍ରଦାନକାରୀ ପିତା। ତ କ'ଣ ବୀଜ ପ୍ରଦାନ କରୁଛନ୍ତି? ତ ଯେମିତି ଦେଖନ୍ତୁ, ଆମର ଭୌତିକ ଶରୀରଟା ତ ଆମେ ଏଇଠି ପ୍ରାପ୍ତ ହେଇଗଲେ, କିନ୍ତୁ ଭଗବାନ ଏଇ ଯେଉଁ ଭୌତିକ ଶରୀର ଭିତରେ ଥିବା ଆତ୍ମାକୁ ହିଁ ପ୍ରଦାନ କରିଛନ୍ତି। କିଏ ଆତ୍ମା ରୂପକ ବୀଜ ପ୍ରଦାନ କିଏ କରୁଛନ୍ତି ନା ଭଗବାନ। କୋଉଠି ବୀଜ ପ୍ରଦାନ କରୁଛନ୍ତି ନା ତାସାଦ ମହଜୋନିର, ମହଜୋନିରେ। ତ ମହଜୋନି କିଏ ନା ଯେଉଁ ଆମେ ଦେଖୁଛନ୍ତି ଦୁର୍ଗା ଦେବୀ। କିନ୍ତୁ ଏକ୍ଜାକ୍ଟଲି ଏଠି ଦେଖନ୍ତୁ, ଯେମିତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ହିଁ ବୀଜ ପ୍ରଦାନକାରୀ ପିତା, କିନ୍ତୁ ଏକ୍ଜାକ୍ଟଲି ଭଗବାନ କୃଷ୍ଣ ଏଥିରେ ଇଣ୍ଟରଫିୟର କରନ୍ତିନି। କୃଷ୍ଣ ଏକ୍ସପାଣ୍ଡ କରନ୍ତି କାହାକୁ ନା ଶିବଜୀଙ୍କୁ, ଆଉ ଶିବଜୀଙ୍କର ଦୃଷ୍ଟିରେ ହିଁ ଦୁର୍ଗା ଦେବୀ ଏଇ ଯେଉଁ ଭୌତିକ ଜଗତକୁ ଗର୍ଭ ହିସାବରେ ଧାରଣ କରିଛନ୍ତି, ଆଉ ଗର୍ଭ ହିସାବରେ ଧାରଣ କରିକି ବିଭିନ୍ନ ଜୀବଜନ୍ତୁକୁ ପ୍ରତିପାଳନ କରୁଛନ୍ତି। ତେଣୁ ସେଇ ହିସାବରେ ଦେଖନ୍ତୁ, ଯେମିତି ସମସ୍ତେ ଆମେ ମାଆଙ୍କୁ ବହୁତ ଭଲ ପାଆନ୍ତି, ଇଭିନ୍ ଆମେ ବାପାଙ୍କ ଠାରୁ ମାଆଙ୍କୁ ଅଧିକ ଭଲ ପାଆନ୍ତି। ତ ଏକ୍ଜାକ୍ଟଲି ସେମିତି ଦେଖନ୍ତୁ, ଭାରତରେ ବହୁତ ଲୋକ ଆମେ ଆକ୍ଚୁଆଲି ଦୁର୍ଗା ଦେବୀଙ୍କର ପୂଜା କରନ୍ତି କିମ୍ବା କାଳୀଙ୍କର ପୂଜା କରନ୍ତି। ବିଭିନ୍ନ ପ୍ରକାର ଯେଉଁ ଏଇ ଯେଉଁ ମାନେ ଆମେ କହୁଛନ୍ତି ବହିରଙ୍ଗା ଶକ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ଦେବୀ ହିସାବରେ ପ୍ରକଟ ହେଇଥାନ୍ତି କୁହନ୍ତି।
ତ ସେମିତି ଯେମିତି ସମସ୍ତେ ମାଆଙ୍କୁ ଭଲ ପାଆନ୍ତି, ତ ଏକ୍ଜାକ୍ଟଲି ଆମେ ବି ସେମିତି ଦୁର୍ଗା ଦେବୀଙ୍କୁ କିମ୍ବା ଦୁର୍ଗା ମାଆଙ୍କୁ ଏଇଥିପାଇଁ ଭଲ ପାଆନ୍ତି, କାରଣ ଆମେ ତାଙ୍କ ଦ୍ୱାରା ହିଁ ପ୍ରତିପୋଷଣ ହେଉଛନ୍ତି, ହେଲା। କିନ୍ତୁ ଏଠି ନେକ୍ସଟ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ଭୌତିକ ଜଗତର ଏଇ ଯେଉଁ ଦୁର୍ଗା ଦେବୀ, ତାଙ୍କର କାର୍ଯ୍ୟ କ'ଣ? ଦୁର୍ଗା ଦେବୀଙ୍କର ଏକ୍ଜାକ୍ଟଲି କାର୍ଯ୍ୟ କ'ଣ? ତ ଦୁର୍ଗା ଦେବୀଙ୍କୁ କେଉଁ ଇନଚାର୍ଜ ହିସାବରେ କ'ଣ ଦିଆହେଇଛି? ତ ଦୁର୍ଗା ଦେବୀ ହେଉଛନ୍ତି ଏଇ ଯେଉଁ ବହିରଙ୍ଗା ଶକ୍ତି। ତ ଆଚ୍ଛା ଦେଖନ୍ତୁ, ବହିରଙ୍ଗା ଶକ୍ତି ମାନେ ହେଉଛି, ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଶକ୍ତି ଅଛି। କିଛି ଅଛି ଅନ୍ତରଙ୍ଗା ଶକ୍ତି ଅଛି, କିଛି ଅଛି ବହିରଙ୍ଗା ଶକ୍ତି ଅଛି। ତ ଦେଖନ୍ତୁ, କୌଣସି ବି ଭାରତରେ ଆପଣ କୌଣସି ବି ମନ୍ଦିର ଯାଆନ୍ତି, ଆପଣ ଦେଖିବେ ଯଦି ସୀତା ମାତାଙ୍କର ଏକା ମନ୍ଦିର କେଉଁଠି ନଥିବ। ଆଇଦର ରାମ ସୀତାଙ୍କର ମନ୍ଦିର ଥିବ, କିମ୍ବା ଆପଣ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ପାଇବେ, କିମ୍ବା ଆପଣ ରାଧା କୃଷ୍ଣଙ୍କର ମନ୍ଦିର ପାଇବେ। କିନ୍ତୁ ଆପଣ ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ କାଳୀଙ୍କର ମନ୍ଦିର କିମ୍ବା ଦୁର୍ଗାଙ୍କ ମନ୍ଦିରରେ କେବଳ ଦୁର୍ଗା ଦେବୀ ଥାନ୍ତି କିମ୍ବା କାଳୀ ଦେବୀ ଥାନ୍ତି। କେଉଁଥିପାଇଁ ନା ଯେହେତୁ ଭଗବାନଙ୍କର ଇଏ ହେଉଛନ୍ତି ବହିରଙ୍ଗା ଶକ୍ତି, ତେଣୁ ସେଇଥିପାଇଁ ଭଗବାନ ଡାଇରେକ୍ଟଲି ସେଠି ନଥାନ୍ତି। କିନ୍ତୁ ଯେଉଁମାନେ ହେଉଛନ୍ତି ଅନ୍ତରଙ୍ଗା ଶକ୍ତି, ଅନ୍ତରଙ୍ଗା ଶକ୍ତି ପାଖରେ ଭଗବାନ ଶ୍ରୀକୃଷ୍ଣ ସେଇଠି ସବୁବେଳେ ପାଇଁ ଥାନ୍ତି। କିନ୍ତୁ ଯେହେତୁ ବହିରଙ୍ଗା ଶକ୍ତି, ସେଇଥିପାଇଁ ଭଗବାନ କୃଷ୍ଣ ସେଠି ଡାଇରେକ୍ଟଲି ନଥାନ୍ତି। ତେଣୁ ଆପଣ ଆମେମାନେ ଦେଖନ୍ତି ଯେ ବିଭିନ୍ନ ପ୍ରକାର ଦୁର୍ଗା ମନ୍ଦିର କିମ୍ବା କାଳୀ ମନ୍ଦିରରେ କାଳୀ ହେଇଥାନ୍ତି କିମ୍ବା ଦୁର୍ଗା ଦେବୀ ହେଇଥାନ୍ତି। ଆଚ୍ଛା, ଠିକ୍ ଅଛି। ନେକ୍ସଟ ତ ଆମେ ଦେଖିବା ଏଇ ଯେଉଁ ଦୁର୍ଗା ନାଁ ରୁ ହିଁ ଆମେ ଏଠି ବୁଝା ପଡୁଛି ଯେ ଦୁର୍ଗ, ଦୁର୍ଗ ଯେମିତି ଦୁର୍ଗ ମାନେ କ'ଣ? ଆପଣ ଦେଖିବେ କୌଣସି ଯଦି ଗୋଟେ ଦୁର୍ଗ ଏଇଥିପାଇଁ ବନାଯାଇଥାଏ ବିଭିନ୍ନ ଜାଗାରେ, ଧରାଯାଉ କଏଦୀମାନଙ୍କୁ ନେଇକି ରଖିବା ପାଇଁ, ତ ବହୁତ ବଡ଼ ବଡ଼ ପାଚେରୀ ହେଇଥାଏ, କିମ୍ବା ଦୁର୍ଗକୁ ଯିବା ପାଇଁ ବି ରାସ୍ତା ସେମିତି ଠିକ୍ ନଥାଏ, କିମ୍ବା ବହୁତ ପ୍ରକାର ହ୍ରଦ କିମ୍ବା ନଦୀ କିମ୍ବା ସମୁଦ୍ର ଭିତରେ ହିଁ ଦୁର୍ଗ ହେଇଥାଏ, ଯେମିତିକି ଆମେ କୌଣସି ଜଣକୁ ନେଇକି ସେଠି ଦଣ୍ଡ ଦେଇପାରିବା ଆଉ ସେ ବ୍ୟକ୍ତି ବାହାରକୁ ଆସିପାରିବେନି। ତ ଏକ୍ଜାକ୍ଟଲି ଆମେ ଯଦି ଶାସ୍ତ୍ରକୁ ଅଧ୍ୟୟନ କରିବା, ଯେ ଶାସ୍ତ୍ରକୁ ଯଦି ଅଧ୍ୟୟନ କରିବା, ତ ଶାସ୍ତ୍ର କହୁଛି ଏଇ ଯେଉଁ ଭୌତିକ ଜଗତ ବି ଗୋଟେ କ'ଣ ନା ଗୋଟେ ପ୍ରିଜନ ଭଳି, ଗୋଟେ ଜେଲ୍ ଭଳି। କାହିଁକି? ଯେମିତି ଦେଖନ୍ତୁ, ତ ଜେଲକୁ କେଉଁମାନେ ଯାଆନ୍ତି? ଯେଉଁମାନେ ସାଧାରଣତଃ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରିଥାନ୍ତି କିମ୍ବା ବିଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ଥାନ୍ତି, ସେମାନେ ଯାଆନ୍ତି। ତ ଏକ୍ଜାକ୍ଟଲି ସେମିତି ଦେଖନ୍ତୁ, ଆମେ ବି ଯଦି ଦେଖିବା ଯେ ଏଇ ଯେଉଁ ଭୌତିକ ଜଗତ, ଆପଣ ଦେଖନ୍ତୁ, ସବୁ ବ୍ୟକ୍ତି ପାଖରେ ଆମ ଭିତରେ ଖରାପ ଗୁଣ କିଛି ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସବୁ ପ୍ରକାର ବିଭିନ୍ନ ପ୍ରକାର ଖରାପ ଗୁଣ ଆମ ଭିତରେ ଅଛି। ତେଣୁ ଯେହେତୁ ଆମ ଭିତରେ ବିଭିନ୍ନ ପ୍ରକାର ଖରାପ ଗୁଣ ଅଛି, ଆଉ ଜେଲର କାର୍ଯ୍ୟ କ'ଣ ନା ଜେଲର କାର୍ଯ୍ୟ ଯେ ସେମାନଙ୍କୁ କଏଦୀମାନଙ୍କୁ ରଖାଯାଇକି ତ ସେମାନଙ୍କୁ ଧୀରେ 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 ସୁଧାରିବା। ତ ଏକ୍ଜାକ୍ଟଲି ସେମିତି ତ ଆମ ଭିତରେ ଯେଉଁ ବିଭିନ୍ନ ପ୍ରକାର ଖରାପ ଗୁଣ ଅଛି, ତେଣୁ ସେଇ ହିସାବରେ ତ ଏଇ ଯେଉଁ ଭୌତିକ ଜଗତଟାକୁ ବି ଶାସ୍ତ୍ର ହିସାବରେ କୁହାଯାଏ ଯେ ଏଇଟା ବି ଗୋଟେ ଜେଲଖାନା ଭଳି। ତ ଜେଲଖାନାରେ କ'ଣ ହୁଏ? ଯେମିତି ଜେଲଖାନାରେ ଜଣେ କଏଦୀକୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇକି ଧୀରେ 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 ଶୁଦ୍ଧିକରଣ କରାଯାଏ, ତ ଏକ୍ଜାକ୍ଟଲି ସେମିତି ଏଇ ଯେଉଁ ଭୌତିକ ଜଗତକୁ ଆମେମାନେ ଆସନ୍ତି, ଯେଉଁମାନେ ଆକ୍ଚୁଆଲି ଭିତରେ ଆମର ପବିତ୍ରତା ନାହିଁ କିମ୍ବା ଭଗବାନଙ୍କର ଭକ୍ତିରେ ହିଁ ସବୁବେଳେ ଲାଗିକି ରହିବା ଆମର ମନ ଲାଗେନି, କିମ୍ବା ଆମର କିଛି ମାନେ ସ୍ୱତନ୍ତ୍ରତାରେ ରହିବାର ଇଚ୍ଛା ଥାଏ, ତ ସେଇମାନେ ହିଁ ଏଇ ଯେଉଁ ଭୌତିକ ଜଗତକୁ ଆସନ୍ତି। ଆଉ ଏଇ ଭୌତିକ ଜଗତର ଶାସ୍ତ୍ର କ'ଣ କହୁଛି ନା ଏଇଟା ଗୋଟେ ଜେଲଖାନା ଭଳି। ଆଉ ଏଇ ଜେଲଖାନାର ଯେଉଁ ଇନଚାର୍ଜ ହିସାବରେ କିଏ ଅଛନ୍ତି ନା ଦୁର୍ଗା ଦେବୀ। ଇନଚାର୍ଜ ହିସାବରେ କିଏ ରହିଲେ ନା ଦୁର୍ଗା ଦେବୀ। ତ ଏଇ ଜେଲର କଏଦୀ ମାନେ କିଏ ନା ବିଭିନ୍ନ ପ୍ରକାର ଆମେ ଯେଉଁ ଜୀବ ରହିଛନ୍ତି। ତ ଯେମିତି ବିଭିନ୍ନ ପ୍ରକାର ଆପଣ ଜେଲକୁ ଗଲେ ବିଭିନ୍ନ କଏଦୀମାନଙ୍କର ଡ୍ରେସ୍ ସବୁ ଅଲଗା ଅଲଗା ଥାଏ, ତ ଏକ୍ଜାକ୍ଟଲି ଏଠି ବି ଆମେ ବିଭିନ୍ନ ପ୍ରକାର ଶରୀରଟା ହିଁ ବିଭିନ୍ନ ପ୍ରକାର କଏଦୀର ଡ୍ରେସ୍ ଆମେ ଧାରଣ କରୁଛନ୍ତି। କିଏ ହୁଏତ ମନୁଷ୍ୟ ଶରୀରରେ ଅଛନ୍ତି, କିଏ ହୁଏତ ପଶୁପକ୍ଷୀ ଶରୀରରେ, କିଏ ବୃକ୍ଷ ଶରୀରରେ। ତ ଏକ୍ଜାକ୍ଟଲି ଏଇଟା ହେଉଛି ଗୋଟେ କ'ଣ ନା କଏଦୀର ଶରୀର ଭଳି, ଠିକ୍ ଅଛି। ତ ଏଠି ଯେଉଁ ଆମେ ଦେଖନ୍ତି ଯେ କୌଣସି ବି ଜେଲର ଇନଚାର୍ଜ କାମ କ'ଣ ନା ଦଣ୍ଡ ଦେବା, ତ ଏକ୍ଜାକ୍ଟଲି ଏଠି ବି ଆମେ ଦେଖିବାକୁ ପାଇବା ଯେ ଦୁର୍ଗା ଦେବୀଙ୍କର କାମ ହେଉଛି ଯେ ଆମେ ଏଇ ଯେଉଁ ଜୀବମାନେ ଅଛନ୍ତି ତାଙ୍କୁ ସବୁ ଦଣ୍ଡ ଦେଇକି ଶୁଦ୍ଧାକରଣ କରିବା। ଦଣ୍ଡ ଦେଇକି ତ କ'ଣ କ'ଣ ଦଣ୍ଡ ଦିଅନ୍ତି ନା ତ୍ରିତାପ ଦଣ୍ଡ ଦିଅନ୍ତି। ତ୍ରିତାପ ଯେମିତି ଆମେ ଦେଖିବା ଦୁର୍ଗା ଦେବୀ କ'ଣ ଧରିଛନ୍ତି ନା ତ୍ରିଶୂଳ ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି। ତ ଏକ୍ଜାକ୍ଟଲି ସେମିତି ତ୍ରିତାପ ଦଣ୍ଡ ଦିଅନ୍ତି। ତ ତ୍ରିତାପ ଦଣ୍ଡ କ'ଣ ନା ଗୋଟେ ହେଉଛି ଆଦି ଭୌତିକ, ଆଦି ଆତ୍ମିକ, ଆଉ ହେଉଛି ଆଦି ଦୈବିକ।
ଆଦି ଦୈବିକ। ଆଦି ଦୈବିକ କଷ୍ଟ କ'ଣ ନା ଆପଣ ଦେଖନ୍ତୁ, ଭୌତିକ ଜଗତରେ ଆଦି ଦୈବିକ କଷ୍ଟ ହେଉଛି ଦୈବିକ ଦୁର୍ବିପାକ। ଆପଣ ଦେଖନ୍ତୁ, ଏବେ ଶୀତ ବହୁତ ଜୋର ହୁଏତ ଶୀତ ଆସିବ। ଗରମ ଦିନରେ ଆମେ ଦେଖିଛନ୍ତି ଏତେ ଜୋର ଗରମ ଏଥର ହେଲା ଯେ ଆମେ ରହିପାରିଲେନି। ବିଭିନ୍ନ ପ୍ରକାର ଆମେ ଦେଖନ୍ତୁ ଝଡ଼ ବାତ୍ୟା, ଓଡ଼ିଶାକୁ ତ ବିଭିନ୍ନ ପ୍ରକାର ଝଡ଼ ବାତ୍ୟା ସବୁବେଳେ ଲାଗିକି ରହେ। ମାନେ ଦୈବିକ ଦୁର୍ବିପାକ ଦ୍ୱାରା ଜୀବ ଯେଉଁ କଷ୍ଟ ପାଉଛି, ବୁଝିଲେ ତ? ଇଏ ହେଉଛି ଦୈବିକ ଦୁର୍ବିପାକ। ତାପରେ କ'ଣ ନା ଆଦି ଦୈବିକରେ ଇଏ ଗଲା। ତାପରେ ଆଦି ଭୌତିକ। ଆଦି ଭୌତିକ କ'ଣ ନା ଆଦି ଭୌତିକ କ୍ଲେଶ ହେଉଛି ଯେ ବିଭିନ୍ନ ଜୀବଜନ୍ତୁଙ୍କ ଠାରୁ କଷ୍ଟ। ଯେମିତି ମଶା କାମୁଡ଼ୁଛନ୍ତି କଷ୍ଟ, ଛାରପୋକ କାମୁଡ଼ୁଛନ୍ତି କଷ୍ଟ, କାହାକୁ ସାପ କାମୁଡ଼ିଲେଣି କଷ୍ଟ। କିନ୍ତୁ ଅନ୍ୟ ଜୀବଜନ୍ତୁ ଠାରୁ ଆମେ ଯେତିକି କଷ୍ଟ ନ ପାଆନ୍ତି, ଅନ୍ୟ ଜଣେ ଲୋକଠାରୁ ବେଶୀ କଷ୍ଟ ପାଆନ୍ତି। ଯେମିତି ଦେଖନ୍ତୁ, ଆପଣ ଧର ଅଫିସରେ କାମ କରୁଛନ୍ତି, ଆପଣ ଅଫିସରେ ହୁଏତ ବସ୍ ସହିତ ଆପଣଙ୍କ ରିଲେସନସିପ୍ ଠିକ୍ ନାହିଁ, କିମ୍ବା ଆପଣ ଘରେ ହୁଏତ ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କ ଠିକ୍ ନାହିଁ, କିମ୍ବା ଶାଶୁ ବୋହୂର ସମ୍ପର୍କ ଠିକ୍ ନାହିଁ। ତେଣୁ କାହା ନା କାହା ଦ୍ୱାରା ଆମେ ବିଭିନ୍ନ ପ୍ରକାର କଷ୍ଟ ପ୍ରାପ୍ତ ହୁଅନ୍ତି। ତ ଇଏ କ'ଣ ହେଲା ନା ଆଦି ଭୌତିକ। ତାପରେ କ'ଣ ନା ଆଦି ଆତ୍ମିକ। ଆଦି ଆତ୍ମିକ କଷ୍ଟ ହେଉଛି ନିଜ ଶରୀର ଆଉ ନିଜ ମନ ଦ୍ୱାରା କଷ୍ଟ। ଶରୀର ବି ବିଭିନ୍ନ ପ୍ରକାର ଖରାପ ହୁଏ ଆଉ ମାନସିକ ଅଶାନ୍ତି ଆଜି ଟାଇମରେ ତ ବହୁତ ଅଧିକା। ତେଣୁ ଇଏ ହେଉଛି ତ୍ରିତାପ। ତ୍ରିତାପ ଏଇ ଭୌତିକ ଜଗତର। ଯେମିତି ଦୁର୍ଗା ଦେବୀ ତ୍ରିଶୂଳ ଧରିଛନ୍ତି, ତ ଏକ୍ଜାକ୍ଟଲି ସେ ଯେଉଁ ତ୍ରିଶୂଳ ଭଳି ଏଇ ଭୌତିକ ଜଗତରେ ତ୍ରିତାପ ପ୍ରଦାନ ଦ୍ୱାରା ହିଁ ଆମେ କଷ୍ଟ ପାଉଛନ୍ତି, ପନିଶମେଣ୍ଟ ପାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଯେ ଆପଣ ମନକୁ ଆସୁଥିବ, ଆପଣ ପ୍ରଥମ କଥାରେ କହିଲେ ଯେ ଦୁର୍ଗା ଦେବୀ ହେଉଛନ୍ତି ଆମ ମା ଭଳି, ସେକେଣ୍ଡ କଥାରେ କହୁଛନ୍ତି ଯେ ଦୁର୍ଗା ଦେବୀ ହେଉଛନ୍ତି ଜେଲର ଭଳି, ଆମକୁ କଷ୍ଟ ଦେଉ। ତ ଏକ୍ଜାକ୍ଟଲି କ'ଣ? ତ ଏକ୍ଜାକ୍ଟଲି ହେଉଛି ଯେମିତି ଦେଖନ୍ତୁ, ଜଣେ ମା ତାଙ୍କ ପିଲାଙ୍କୁ ବି ବିଭିନ୍ନ ପ୍ରକାର ପନିଶମେଣ୍ଟ ଦେଇଥାନ୍ତି ଧୀରେ ଧୀରେ ଶୁଦ୍ଧିକରଣ କରିବା ପାଇଁ। ତ ଏକ୍ଜାକ୍ଟଲି ଦୁର୍ଗା ଦେବୀଙ୍କର କାର୍ଯ୍ୟ ବି ହେଉଛି ଏକ୍ଜାକ୍ଟଲି ସେମିତି। ତ କେମିତି ନା ଦୁର୍ଗା ଦେବୀଙ୍କର କାର୍ଯ୍ୟ ହେଉଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୟାଧ୍ୟକ୍ଷଣେ ପ୍ରକୃତି ସ୍ୱୟତେ ସଚରାଚରମ ହେତୁନାନ କାନ୍ତ ଜଗତ ବିପରୀତ ବର୍ତ୍ତତେ। ତ ଆକ୍ଚୁଆଲି ଯେଉଁ ଦୁର୍ଗା ଦେବୀ ସେ ଯେଉଁ କାର୍ଯ୍ୟ କରୁଛନ୍ତି, କଷ୍ଟ ଦେଉଛନ୍ତି, କ'ଣ ନିଜ ଇଚ୍ଛାରେ ନା, ମୟାଧ୍ୟକ୍ଷଣେ ପ୍ରକୃତି ସୁୟତେ ସଚରାଚରମ, ମୋର ଅଧ୍ୟକ୍ଷତାରେ ହିଁ ଦୁର୍ଗା ଦେବୀ ଏସବୁ କଷ୍ଟ ଦେଉଛନ୍ତି। କୋଉଥିପାଇଁ ନା ଯେହେତୁ ଦେଖନ୍ତୁ, ଆମ ଭିତରେ ଏଇ ଯେଉଁ ଶୁଦ୍ଧିକରଣ ନାହିଁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଅଛନ୍ତି, ଭଗବାନଙ୍କର ଶାସ୍ତ୍ର ହିସାବରେ ଆମେ ଯାଉନାହାନ୍ତି। ତେଣୁ ଭଗବାନ ଜାଣିଛନ୍ତି ଯେ ଆମେ ଏଠି ହୁଏତ ଆମ ଇଚ୍ଛାରେ ରହିଛନ୍ତି, କିନ୍ତୁ ଏଇ ଯେଉଁ ଜିନିଷ ପାଇଁ ଆମେ ସବୁବେଳେ ପାଇଁ କଷ୍ଟରେ ରହୁଛନ୍ତି। ତେଣୁ ସେଇଥିପାଇଁ ଦୁର୍ଗା ଦେବୀଙ୍କୁ ଆପଏଣ୍ଟ କରିଛନ୍ତି ଯେ ଏଇ ଯେଉଁ ଭୌତିକ ଜଗତରେ ଯେଉଁ ଜୀବମାନେ ଅଛନ୍ତି, ତାଙ୍କୁ ଧୀରେ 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 ଶୁଦ୍ଧିକରଣ କରିବା ପାଇଁ, ଧୀରେ ଧୀରେ ତାଙ୍କର କର୍ମ ହିସାବରେ କଷ୍ଟ ଦେଇକି ତାଙ୍କୁ ଶୁଦ୍ଧିକରଣ କରିବା ପାଇଁ। ତେଣୁ ଦୁର୍ଗା ଦେବୀ ଯେଉଁ ମାନେ ସେବା କରୁଛନ୍ତି, ଭଗବାନଙ୍କର ଅଧ୍ୟକ୍ଷତାରେ ଯେଉଁ ସେବା କରୁଛନ୍ତି, ଥ୍ୟାଙ୍କଲେସ୍ ଜବ୍, ଏକଦମ ଥ୍ୟାଙ୍କଲେସ୍ ଜବ୍ କରୁଛନ୍ତି। କାରଣ ଭଗବାନଙ୍କର ସିଏ ହେଉଛନ୍ତି ବହିରଙ୍ଗା ଶକ୍ତି, ତାଙ୍କର ଶକ୍ତି। ତେଣୁ ସେଇଥିପାଇଁ ସେ ସବୁବେଳେ ପାଇଁ ଭଗବାନଙ୍କ ସେବାରେ ହିଁ ଲାଗିକି ରହିଛନ୍ତି। ଆଚ୍ଛା, ତ ଏବେ ପ୍ରଶ୍ନ ଯେ ଆମେ ତାହେଲେ ଏଠୁ ଦୁର୍ଗା ଦେବୀଙ୍କୁ କେଉଁ ହିସାବରେ ଆରାଧନା କରିବା ଦରକାର, ଯେଉଁଟାକି ଆମକୁ ସୁଖ ମିଳିବ? ଯେମିତି ଦେଖନ୍ତୁ, ଜଣେ ବ୍ୟକ୍ତି ଧରାଯାଉ ଜେଲରେ ରହିଛନ୍ତି, ତ ଜେଲର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବି କଏଦୀ ରହିଛନ୍ତି, ଯେଉଁ ବ୍ୟକ୍ତି ରହିଛନ୍ତି, ସେ କେମିତି ଧୀରେ ଧୀରେ ଠିକ୍ ଠାକ୍ କର୍ମ କରିକି ସୁଧୁରି ଯାଆନ୍ତୁ। ଯେତେବେଳେ ପବିତ୍ରତା ଆସିଯିବ, ତାଙ୍କୁ ବାହାରକୁ ଛାଡ଼ି ଦିଆଯିବ। ଆଉ ଜେଲର ବି ଖୁସି ହେଇଯିବେ, କାରଣ ସେ ବ୍ୟକ୍ତି ଆଟଲିଷ୍ଟ ଠିକ୍ ଠାକ୍ ଇଏରେ ଅଛନ୍ତି, ତେଣୁ ତାଙ୍କୁ ଇଏ ହେଇଯିବ। ତ ଏଠି ବି ଆମେ ଦେଖନ୍ତି ଯେ ଏଇ ଯେଉଁ ଜେଲରେ ଆମେ ଅଛନ୍ତି, ଆମେ ଯଦି ଧୀରେ ଧୀରେ ଆମେ ଶାସ୍ତ୍ରର ନିୟମ ହିସାବରେ ପାଳନ କରିବା, ଆମେ ଯଦି ଭଗବାନଙ୍କ ଭକ୍ତିରେ ଲାଗିବା, ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି, ତାକୁ ଛାଡ଼ିବା, ତ ୟା ଦ୍ୱାରା ଆମେ କ'ଣ ହେବ ନା ଧୀରେ ଧୀରେ ଯେଉଁ ଜେଲର ଅଛନ୍ତି, ଯେଉଁ ଦୁର୍ଗା ଦେବୀ ଅଛନ୍ତି, ସିଏ ବି ଖୁସି ହେଇଯିବେ। ତ ଖୁସି ହେଇଯିବେ, ତା ସହିତ ଆମକୁ ଏଇ ଯେଉଁ ଭୌତିକ ଜଗତରୁ ରିଲିଜ୍ କରିଦେବେ। ତ ଏକ୍ଜାକ୍ଟଲି ସେମିତି ଆମେ ଯେତେବେଳେ ଦୁର୍ଗା ଦେବୀଙ୍କୁ ଯାଉଛନ୍ତି ମାଗିବା ପାଇଁ, ଯେମିତି ଯଦି ଜଣେ ଜେଲର ଯାଇକି, ଜଣେ କଏଦୀ ଯଦି ଜେଲରଙ୍କ ପାଖରେ ମାଗେ ଯେ ମୋତେ ଟିକେ ଖାଇବାକୁ ଭଲ ଦିଆଯାଉ, ମୋ ଘରଟାକୁ ଏସି କରିଦିଆଯାଉ, କିମ୍ବା ମୋତେ ଗୋଟେ କମ୍ବଳ ଦିଆଯାଉ, ମୁଁ ଯେମିତି ଆରାମସେ ଏଠି ରହିପାରିବି, ଓଭିୟସଲି ଯିଏ ବି ଜେଲର ଥିବେ ବହୁତ ଖୁସି ହେବେନି। ସେ ଖୁସି ଏଇଥିରେ ହେବେ ଯଦି ଜଣେ କଏଦୀ ବହୁତ ଜଲ୍ଦି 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 ଠିକ୍ ହେଇଯାଇକି ବାହାରକୁ ପଳେଇ ଯାଆନ୍ତି। ତ ଏକ୍ଜାକ୍ଟଲି ସେମିତି ତ ଆମେ ଯଦି ଦୁର୍ଗା ଦେବୀଙ୍କୁ ଯାଇକି ମାଗୁଛନ୍ତି, ତ କ'ଣ ମାଗିବା ଦରକାର ନା ଆମକୁ ଭଗବାନଙ୍କର ଭକ୍ତି ପ୍ରଦାନ କରନ୍ତୁ, ଭଗବାନଙ୍କର ଭକ୍ତି ପ୍ରଦାନ କଲେ ଆମେ କ'ଣ ହେବ ନା ଧୀରେ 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 ଆମେ ଶୁଦ୍ଧିକରଣ ହେଇଯିବା, ଆଉ ଯେଉଁ ଇନଚାର୍ଜରେ ଦୁର୍ଗା ଦେବୀ ଅଛନ୍ତି, ସିଏ ବି ଖୁସି ହେଇଯିବେ। କିନ୍ତୁ ଆମେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ କ'ଣ ଯାଇକି ମାଗନ୍ତି ଯେ ଆମକୁ ମାଗନ୍ତି ଧନ ଦିଅନ୍ତୁ କିମ୍ବା ପୁତ୍ର ଦିଅନ୍ତୁ କିମ୍ବା ପୋଷ୍ଟ ପୋଜିସନ୍ ଦିଅନ୍ତୁ। ତ ୟା ଦ୍ୱାରା କ'ଣ ହେବ? ଠିକ୍ ଅଛି, ଧନ ପ୍ରାପ୍ତି ହେଇଯିବ, ହେଇଯିବ, କିନ୍ତୁ ଯେଉଁ ଆମେ କହୁଥିଲେ ତ୍ରିତାପ ଆମେ ପାଉଛନ୍ତି ଯେଉଁ ଭୌତିକ ଜଗତରେ, ଆଦି ଭୌତିକ, ଆଦି ଦୈବିକ, ଆଦି ଆତ୍ମିକ, ତ କ୍ଲେଶଟା ଆପଣ କେତେ ବି ଧନ ସମ୍ପତ୍ତି ପ୍ରାପ୍ତ ହେଇଯାଆନ୍ତୁ, କେତେ ବି ଆପଣଙ୍କ ପାଖରେ ପୁତ୍ର ସନ୍ତାନ ଭଲ ବି ଥାଆନ୍ତୁ, କିନ୍ତୁ ଏ କଷ୍ଟ ତ ସବୁବେଳେ ଲାଗିକି ରହିବ। ତେଣୁ ସେଇଥିପାଇଁ ଯେ ଏଇ ଯେଉଁ ଦୁର୍ଗା ଦେବୀ ଯିଏ ଅଛନ୍ତି, ଦୁର୍ଗା ଦେବୀଙ୍କର କାର୍ଯ୍ୟ ହେଉଛି କ'ଣ ନା ଏଇ ଭୌତିକ ଜଗତର ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ତାଙ୍କର ଶାରୀରିକ ବୃଦ୍ଧି ପାଇଁ ଯାହା ଯାହା ଦରକାର ଦେବା ଏବଂ ତା ସହିତ ଭଗବାନଙ୍କର ଭକ୍ତିରେ କେମିତି ଏମାନେ ଲାଗିପାରିବେ, ସେଇଥିପାଇଁ ବିଭିନ୍ନ ପ୍ରକାର ତାଙ୍କୁ କଷ୍ଟ ଦେଇକି ଧୀରେ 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 ନେଇକି ସେଥିରେ ଲଗେଇବା। ତେଣୁ ଆମର କର୍ତ୍ତବ୍ୟ ହେଉଛି ଯେ ଦୁର୍ଗା ଦେବୀଙ୍କୁ ଆମେ କେଉଁ ହିସାବରେ ଆରାଧନା କରିବା ଦରକାର ଯେ ହେ ମା, ଆମକୁ ଶକ୍ତି ପ୍ରଦାନ କରନ୍ତୁ କିମ୍ବା ଆମକୁ ପବିତ୍ରତା ପ୍ରଦାନ କରନ୍ତୁ, ଆମେ ଯେମିତି ଧୀରେ ଧୀରେ ଭଗବାନଙ୍କର ଭକ୍ତିରେ ଲାଗିପାରନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା ଦୁର୍ଗା ଦେବୀ ବହୁତ ଖୁସି ହେଇଯିବେ। କିମ୍ବା ବେଳେବେଳେ ବହୁତ ସାରା ପ୍ରଶ୍ନ ଆସେ ଯେ କୌଣସି ଜଣେ ଯଦି ଦୁର୍ଗା ଦେବୀଙ୍କୁ ଆରାଧନା କରୁଛନ୍ତି କିମ୍ବା ପୂଜା କରୁଛନ୍ତି, ତ କ'ଣ ମାନେ କେଉଁ ହିସାବରେ ପୂଜା ହେବା ଦରକାର ନା ଏଇ ହିସାବରେ ପୂଜା ହେବା ଦରକାର ଯେ ଆମକୁ ଭଗବାନଙ୍କର ଭକ୍ତି ପ୍ରଦାନ କରନ୍ତୁ। ତ ଭଗବାନଙ୍କର ଭକ୍ତି ପ୍ରଦାନ କରିବାକୁ ଯେତେବେଳେ ଆମେ କହିବା, ତ ଦୁର୍ଗା ଦେବୀ ବହୁତ ପ୍ରସନ୍ନ ହେବେ ଆଉ ଆମକୁ ଭଗବାନଙ୍କର ଭକ୍ତି ପ୍ରଦାନ କରିବେ। ତେଣୁ ଦୁର୍ଗା ଦେବୀ ହେଉଛନ୍ତି କିଏ ନା ଭଗବାନଙ୍କର ତାଙ୍କର ବହିରଙ୍ଗା ଶକ୍ତି, ଯିଏକି ଏଇ ଯେଉଁ ଭୌତିକ ଜଗତର ଅଧିଷ୍ଠାତ୍ରୀ ଦେବୀ। ତ ବିଭିନ୍ନ ଜୀବଜନ୍ତୁ ଯେଉଁ ଅଛନ୍ତି, ଭୌତିକ ପ୍ରଦାନ କରିବା ସହିତ ତାଙ୍କୁ ଧୀରେ ଧୀରେ ସଂଶୋଧନ କରିବାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଦୁର୍ଗା ଦେବୀଙ୍କୁ ମାନେ ଆରାଧନା କରିକି ଆମକୁ ମାଗିବା ଦରକାର, ଭଗବାନଙ୍କ ଭକ୍ତି ଦିଅନ୍ତୁ, ଆମ ଭିତରେ ପବିତ୍ରତା ଦିଅନ୍ତୁ, ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଅଛି, ଯିଏକି ଆମକୁ ସବୁବେଳେ ପାଇଁ କଷ୍ଟରେ ରଖୁଛି, ଏଇ ଭୌତିକ ଜଗତରେ ରଖୁଛି, କଷ୍ଟ ଦେଉଛି, ଏଠୁ ପବିତ୍ରତା ପ୍ରଦାନ କରନ୍ତୁ। ହରେ କୃଷ୍ଣ।